ଚାଟଶାଳୀ ପାଲଟିଲା ରେଭେନ୍ସା ବିଶ୍ୱବିଦ୍ୟାଳୟ। ରାସ୍ତା ଉପରେ ଖାତା ବହି ଧରି ପାଠ ପଢ଼ିଲେ ଛାତ୍ରଛାତ୍ରୀ, ଆଉ ସେମାନଙ୍କୁ ପାଠ ପଢ଼ାଇଲେ ଅଧ୍ୟାପକ। ଶ୍ରେଣୀଗୃହ ବିପଦ ସଂକୁଳ ଅବସ୍ଥାରେ ଥିବାରୁ ରାସ୍ତାକୁ କ୍ଲାସରୁମ୍ କରିଦେଲେ ବିଶ୍ୱବିଦ୍ୟାଳୟ ୟୁଜି ଓଡ଼ିଆ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ। ରାସ୍ତା ଉପରେ 30ରୁ ଅଧିକ ଛାତ୍ରଛାତ୍ରୀଙ୍କୁ ପାଠ ବି ପଢ଼ାଇଲେ ବିଭାଗୀୟ ଅଧ୍ୟାପକ। ଆଉ ଇଏ ହେଉଛି ରେଭେନ୍ସା ବିଶ୍ୱବିଦ୍ୟାଳୟ ଓଡ଼ିଆ ବିଭାଗର ଶ୍ରେଣୀଗୃହ ଚିତ୍ର। କ୍ଲାସରୁମ୍ର ଛାତର ସିଲିଂ ଫାଟି ଆଁ କରିଛି। ଅନେକ ଥର ସିଲିଂ ଖସି ଚେୟାର ଟେବୁଲ ଉପରେ ପଡ଼ିଛି। ସୌଭାଗ୍ୟବଶତଃ ଏହି ସମୟରେ କ୍ଲାସରୁମ୍ରେ କେହି ନଥିଲେ। 20 ଦିନରୁ ଅଧିକ ସମୟ ଧରି ଅଭିଯୋଗ କରିଥିଲେ ସୁଦ୍ଧା କୌଣସି ଠୋସ୍ ପଦକ୍ଷେପ ଗ୍ରହଣ କରା ନଯିବାରୁ ଶେଷରେ ଛାତ୍ରଛାତ୍ରୀ ବାଧ୍ୟ ହୋଇ ନେଇଛନ୍ତି ଏଭଳି ନିଷ୍ପତ୍ତି।
ରେଭେନ୍ସା ବାହାରୁ ପୁରା ଚକାଚିକଣ, କିନ୍ତୁ ଭିତର ଆଜ୍ଞା ଫମ୍ପା। କାହିଁକିନା ଆମ କ୍ଲାସରୁମ୍ ତ ଆମେ 20 ଦିନ ଆମ କ୍ଲାସରୁମ୍ ପ୍ରଥମେ ଭାଙ୍ଗିଗଲା। ତ ଭାଙ୍ଗିଗଲା ଯେତେବେଳେ ତ ଆମେ ଯାଇ ଡିପାର୍ଟମେଣ୍ଟରେ ଯାଇକି କହିଲୁ, ମ୍ୟାଡ଼ାମଙ୍କୁ କହିଲୁ। ତାପରେ ମ୍ୟାଡ଼ାମ କହିଲେ, ମ୍ୟାଡ଼ାମକୁ ଆମେ ଆପ୍ଲିକେସନ୍ ବି ଦେଲୁ। ମ୍ୟାଡ଼ାମ କହିଲେ କି ଆଉ ତୁମେ ରେଷ୍ଟୁରାଣ୍ଟ ଯାଇ ଦେଖା। ରେଷ୍ଟୁରାଣ୍ଟ ଯାଇ ଦେଖାଗଲୁ, ରେଷ୍ଟୁରାଣ୍ଟକୁ ଦେଖାଗଲୁ, ଆମେ ସମସ୍ତେ ଦେଖା କରୁଛୁ ଆଜ୍ଞା। ମାନେ ରେଷ୍ଟୁରାଣ୍ଟ କହିଲେ କି ହଉ ବାବା କରିଦେବା, କରିଦେବା କହିକି ଆଜ୍ଞା 20 ଦିନ ପ୍ଲସ୍ ହେବ ଆଜ୍ଞା। ଆମର ତ ମାନେ ଜଲ୍ଦି ଜଲ୍ଦି ପୁଣି ପାଠ ପଢ଼ିବା ଦରକାର ନା, ପୁଣି ଥାର୍ଡ଼ ସେମିଷ୍ଟାର ହେଇଯିବ ପୁଣି। ତ ଆମେ ଆଉ କ'ଣ, ଆଉ କ୍ଲାସ୍ ବି 2 3 ମାନେ ବହୁତ ଥର ଆଜ୍ଞା କ୍ଲାସ୍ ବି ମିସ୍ ହେଲା। ତ ଆମେ ଆଜ୍ଞା ବହୁତ ଆଜ୍ଞା ହଇରାଣ ହେଲୁ। ତ ବାଧ୍ୟ ହୋଇକି ଆମେ ଭାବିଲୁ କି ବସିବୁ ବୋଲି ଭିସିଙ୍କ ସାମ୍ନାରେ ସେଇଠି ବସିକି କ୍ଲାସ୍ କରିବୁ।
ରୁମ୍ ଆମକୁ ସଫିସିଏଣ୍ଟ ହେଉନି। ଗୋଟେ ରୁମ୍ରେ କ୍ଲାସ୍ ଥିଲେ ଟିଚର ଭାବୁଛନ୍ତି ଆଉ ଗୋଟେ ରୁମ୍ରେ କ୍ଲାସ୍ ଥିବ। ଛାତ ଭାଙ୍ଗି ଯାଇଛି। ଛାତ ନୁହେଁ, ତା ତଳେ ଯେଉଁ ସଜଡ଼ା ହେଇଥିଲା, ପ୍ଲାଏ ଲାଗିଥିଲା, ସେଇଟା ଭାଙ୍ଗି ଯାଇଛି। ପାଠପଢ଼ା ତ ହ୍ୟାମ୍ପର ହେଉଛି। ସବୁଦିନ ଆମେ ଆସିକି ଆଗ ଠିଆ ହେଉଛୁ କେତେ ସମୟ ଯାଏଁ, ଏଇଠି ପଢ଼ିବୁ କି ନ ପଢ଼ିବୁ, ବାହାରେ ପଢ଼ିବୁ କି ଏଇ ରୁମ୍ରେ ବସିବୁନି, ଆଉ କେଉଁ ରୁମ୍ ଫାଙ୍କା ଅଛି ଯାଇକି ଦେଖ। ଏମିତି ସବୁଦିନ ଆମର ବହୁତ ଟାଇମ୍ ଲସ୍ ହେଉଛି।
କଥା ହେଉଛି ଏଇଆ ଯେ ପିଲାମାନେ ଯେତେବେଳେ ମୋତେ କହିଲେ ଯେ ସାର୍, ଆପଣ କ୍ଲାସ୍ ରୁମ୍ରେ ଆମକୁ କ୍ଲାସ୍ ନେଲେ କୌଣସି ଦୁର୍ଘଟଣା ହେଲେ ଆପଣ ଦାୟୀ କି? ତ ଜନଜୀବନରେ ମୁଁ ଦାୟୀ ହେଇପାରିବିନି କାହାର ଜୀବନ ପ୍ରତି। ତ ଏଣୁକରି ସିଲାବସ୍ ମୋର ସାରିବାର ଅଛି। ମୁଁ ପିଲାଙ୍କୁ କହିଲି, ପିଲାମାନେ, ତୁମେ ଯେଉଁଠି ଚାହିଁବ ମୁଁ କ୍ଲାସ୍ କରିବା ପାଇଁ ରାଜି ଅଛି, ମୋର ସିଲାବସ୍ ସାରିବାର ଅଛି, ପିଲାଙ୍କ ଭବିଷ୍ୟତକୁ ନେଇକି ତ ଖେଳିପାରିବିନି। ମୋର ବିଭାଗ ମୁଖ୍ୟ ଯେ ତାଙ୍କୁ ଜଣାଇଥିଲି, ବିଭାଗ ମୁଖ୍ୟ ଆସିକି ଦେଖିଥିଲେ ଏବଂ ତାପରେ ପିଲାମାନଙ୍କୁ ପରାମର୍ଶ ଦିଆଯାଇଥିଲା କର୍ତ୍ତୃପକ୍ଷଙ୍କୁ ଦରଖାସ୍ତ ଦେବା ପାଇଁ। କର୍ତ୍ତୃପକ୍ଷଙ୍କୁ ପିଲାମାନେ ଦରଖାସ୍ତ ଦେଇଥିଲେ, କିନ୍ତୁ ଏଯାବତ୍ ପିଲାମାନେ କହୁଛନ୍ତି ଆମେ କିଛି ଉତ୍ତର ପାଇଲୁ ନାହିଁ। ତ ସିଲାବସ୍ ତ 15 ଦିନ ହେଲାଣି, କ୍ଲାସ୍ ନ କରିକି ତ ରହିବିନି ନା।
ଅନ୍ୟପଟେ ଏଭଳି ଘଟଣା ସାମ୍ନାକୁ ଆସିବା ପରେ ବର୍ଷା ଉପରେ ଦୋଷ ଲଦିଛନ୍ତି ରେଭେନ୍ସା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷ। ବର୍ଷା ଅଧିକ ହେବାରୁ ସିଲିଂ କାର୍ଯ୍ୟ ବିଳମ୍ବ ହୋଇଥିବା ସ୍ପଷ୍ଟ କରିଛନ୍ତି ରେଜିଷ୍ଟ୍ରାର। ଏହା ବ୍ୟତୀତ ରେଭେନ୍ସା ପୁରାତନ ବିଶ୍ୱବିଦ୍ୟାଳୟ ହୋଇଥିବାରୁ ଇନ୍ଟାକ୍ ସଂସ୍ଥା ସର୍ଭେ କାର୍ଯ୍ୟ ଶେଷ କରି ଡିପିଆର୍ ପ୍ରସ୍ତୁତ କରିଛି। ସମ୍ପୂର୍ଣ୍ଣ ମରାମତି ହେବା ପର୍ଯ୍ୟନ୍ତ ସୋସିଓଲୋଜି ଓ ସଂସ୍କୃତ ବିଭାଗର କ୍ଲାସରୁମ୍ରେ ଓଡ଼ିଆ ବିଭାଗ ଛାତ୍ରଛାତ୍ରୀ କିଛିଦିନ ପାଠ ପଢ଼ିବେ। କ୍ଲାସରୁମ୍ ସମ୍ପୂର୍ଣ୍ଣ ମରାମତି ହେବା ପରେ ପୂର୍ବପରି ନିଜ କ୍ଲାସରୁମ୍ରେ ପିଲା କ୍ଲାସ୍ କରିପାରିବେ ବୋଲି କହିଛନ୍ତି ରେଜିଷ୍ଟ୍ରାର।
ଆଜି ଆମେ ସାର୍ଙ୍କୁ କହିଲୁ, ମାନେ ଏତେ ସବୁ ପରିସ୍ଥିତିରେ ଆମେ ବସିବାରେ ନଥିଲା, ମାନେ ପରିସ୍ଥିତି ବିଲକୁଲ ବସିବା ହାଲତରେ ନଥିଲା। ସେଥିପାଇଁ ଆମେ ଆମ ସାର୍ଙ୍କୁ କହିଲୁ କି ସାର୍, ଆମେ ଏଠି କ୍ଲାସ୍ କରିପାରିବୁ ନାହିଁ। ସେଥିପାଇଁ ସାର୍ କହିଲେ ଠିକ୍ ଅଛି, ତୁମେ ଯେଉଁଠି ବି କହିବ ମୁଁ ସେଇଠି କ୍ଲାସ୍ କରାଇବି। ତ ଆମେ କହିଲୁ ଠିକ୍ ଅଛି, ଆମେ ଭିସି ଅଫିସଙ୍କ ଆଗରେ ଆସି କ୍ଲାସ୍ କରାଇବୁ। ସେଥିପାଇଁ ଆମେ ଆସିକି ଏଠି ଧାରଣା ଦେଇଛୁ ଯେ ଆମ ଯେପର୍ଯ୍ୟନ୍ତ ଆମ କ୍ଲାସ୍ ଠିକ୍ ହେଇନି ସେ ପର୍ଯ୍ୟନ୍ତ ଆମେ ସେ କ୍ଲାସ୍ କରିବୁ ନାହିଁ ସେଠି।
ବର୍ଷା ଯେହେତୁ ହେଉଥିଲା, ଆମେ ତାକୁ ବର୍ଷା ସମୟରେ ରିପେୟାର କରିବା ସମ୍ଭବ ହୋଇନଥିଲା। ବର୍ଷା ଛାଡ଼ିଗଲା, ରିପେୟାର କରିଦିଆଯିବ।
ଘର ଭିତରେ ଇଣ୍ଟେରିୟର କାମଟା ଏମିତି ହେଇଛି ସାର୍, ଛାତଟି ଗଳୁଛି ପୁଣି।
ଆପଣ ଜାଣୁଥିବେ, ବର୍ଷା ହେଲେ ଉପରୁ ପାଣିଟା, ଯେହେତୁ ହେରିଟେଜ୍ ବିଲ୍ଡିଂ, ଓଲ୍ଡ ବିଲ୍ଡିଂ, ତ ଆମେ ବି ଦେଇଛୁ, ଏବେ ଇଣ୍ଟାକକୁ ଦେଇଛୁ ଯେ ମାନେ ଯେଉଁ ଆପଣଙ୍କର ଯେଉଁମାନେ ଅଛନ୍ତି ହେରିଟେଜ୍ ବିଲ୍ଡିଂ କି ମାନେ ରକ୍ଷଣାବେକ୍ଷଣ ପାଇଁ ଯେଉଁମାନେ ପ୍ରଫେସନାଲିଜିମ୍ ଅଛି, ଯାହାର ଏକ୍ସପର୍ଟିଜ୍ ଅଛି, ତାଙ୍କୁ ଦିଆହେଇଛି। ତ ସିଏ ସର୍ଭେ କରିକି ଯାଇଛନ୍ତି ଆଉ ଡିପିଆର୍ ବି ଦେଇ ଦେଇଛନ୍ତି।
କଟକରୁ କ୍ୟାମେରା ପର୍ସନ ପ୍ରମୋଦ ସାମନ୍ତରାୟଙ୍କ ସହ ବିଶ୍ୱଜିତ ଆଚାର୍ଯ୍ୟଙ୍କ ରିପୋର୍ଟ, ଓଟିଭି।